Hello friends, welcome back to my channel. ଜୟ ଜଗନ୍ନାଥ। ଭାବୁଛି ଆପଣ ମଧ୍ୟ ଖୁସିରେ ଥିବେ, ଆପଣ ଦିନଟି ସୁଖମୟ ହେଉ। ଦେଖିଲେ ତ କାଲି ସାଇକେଲ ଆଣିବାଟା ଫେଲ୍ ହେଲା, କାରଣ ତିନୋଟି ସାଇକେଲ ଥିଲା, ସେଥିରୁ ଯେଉଁଟା ଚଏସ୍ କଲୁ ସେଇଟା ହିଁ ଟିକେ ଇଏ ଥିଲା, ତା'ର ବ୍ରେକ୍ରେ ଅସୁବିଧା ଥିଲା। ତ ଆଜି ଯିବୁ ଆଣିବାକୁ ତାକୁ। ଆଜି ମଧ୍ୟ ଫାଦର୍ସ ଡେ, ଧନଙ୍କୁ କ'ଣ ସରପ୍ରାଇଜ୍ କ'ଣ କରିଥିବି ବୋଲି କହିଛି। ଆଉ ମୁଁ ତ ବାବାଙ୍କୁ ଫୋନ୍ କରିବି, ଫୋନ୍ କରି ମୋତେ ଜଣେଇଦେବି। ଚାଲନ୍ତୁ।
ବାବା, ଉଠ, ତମ ପାଇଁ କାର୍ଡ ବନେଇଛି ଫାଦର୍ସ ଡେ ପାଇଁ। ବାବା, ବାବା, ତମ ପାଇଁ ଫାଦର୍ସ ଡେ କାର୍ଡ ବନେଇଛି, ଉଠ।
ଉଠୁନ ଏ, କାର୍ଡ ବନେଇଛି ସେ, ଦେଖିବ। ଉଠ ତ।
ଗୋଟେ ମିନିଟ୍ ଶୋଇବି, ଗୋଟେ ମିନିଟ୍।
ନା, ବାବାଙ୍କ ଉପରେ ବସିକି ନାଚି ପକା।
ଗୋଟେ ମିନିଟ୍। ଏ ମା, ଗୋଟେ ମିନିଟ୍।
ଗୋଟେ ମିନିଟ୍।
କେତେ ଟାଇମ୍ ହେଲାଣି?
ଆଖି ବନ୍ଦ କର। Happy Father's Day.
A thank you, thank you ଧନ।
ଏଇଟା ଖୋଲ, ଏଇଟା ପଢ, କଣ ଲେଖା ହେଇଛି।
ଓଲେ ମୋ ଧନ।
ଏ କଣ ଲେଖା ହେଇଛି?
ଏଟା କିଏ ବନେଇଛି ଧନ?
ମା ମୁଁ ମିଶିକି।
ୱାଓ।
ଏ ଆଗେ ଏଇଟା ପଢିନୁ ତ ଭିତରକୁ। Happy Father's Day.
Happy or half father day ନା କ'ଣ ଲେଖା ହେଇଛି ଧନ? ମୁଁ ପଢ଼ି ପାରୁନି, ଟିକେ ପଢ଼ିଦେଲ।
Happy Father's Day.
Happy Father's Day. ଏଇଟା କ'ଣ କାଢ଼ିବି?
ହଁ, କାଢୁନା।
ୱାଓ।
I love ବାବା ଲେଖା ହେଇଛି।
ବୁଢ଼ୀ ଦେଖ, ଭିଡ଼ିଓ କରୁଛ ତ?
ହୁଁ।
I love
video କରିବ ତମେ ସବୁ ଉଠିବା ଆଗରୁ।
ଆରେ, I love ବାବା। ଏ କ'ଣ ତିନିଟା ବୁନ୍ଦା କ'ଣ ପାଣି ସ୍ପ୍ରେ ମରା ହେଇଛି ନା କ'ଣ?
ନା।
ଆଁ?
ଏମିତି ସୁନ୍ଦର ଦେଖିବାକୁ ବନାଇଛି।
I love my ବାବା ଦେଖ ତ, I love my ବାବା।
He is my hero.
He is my hero, okay.
ଏଇଟା ଖୋଲା।
ଏଇଟା ଧନ ଟିକେ ଭୁଲ ହେଇଯାଇଛି।
କଣ?
ବାବା is my hero, he is my hero ନୁହଁ ନା। ତମ ବାବାଙ୍କୁ ଦଉଛ ନା, ଏଠି ଲେଖିଦବ ବାବା is my hero, ନହେଲେ you are my hero. ହଁ, ଏଇଟା ଟିକେ ଭୁଲ ହେଇଛି।
ଏଇଟା।
Thank you, thank you. କିଛି ଅସୁବିଧା ନାହିଁ। ଓ ଆ, ଦେଖନ୍ତୁ ଛୋଟ ଛୁଆ। ମୋ ଧନଟା ଗୁଜୁଟା। ଏଇଟା କ'ଣଟା ଧନ? ଏଇଟା କାଟିଦେବି, ଚିରିଦେବି?
ଚିରା ନୁହେଁ।
ଇଏ ରେ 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 ରେ।
ବାବା ଲଭ୍।
ତମେ ଏଇଟା କୋଉଠୁ ଶିଖିଲ? ଲର ନାନାଠୁ, ଲର ନାନାଠୁ? ଆଁ, Thank you, thank you so much Dhana, I love you.
ନା ନା।
Oh Lulu, I love you.
ନା, ମଦର୍ସ ଡେରେ ଗୋଟେ ମୁଁ ଭିଡ଼ିଓ ବନେଇଥିଲି ମଦର୍ସ ପାଇଁ।
ହଁ, ତମେ ଏମିତି ଦେଖି ଲର ନାନାଠୁ ଶିଖିଲ କି? ହେଁ?
ଯାହା ଆଇଡିଆ ଆସିଲା।
କିଏ ଆଇଡ଼ିଆ ଦେଇଛନ୍ତି ଏଥିରେ?
ମୁଁ।
ଆଉ ତମକୁ କିଏ କଟାକଟି କିଏ ମା ହେଲ୍ପ କରିଦେଲେ?
ହଁ, କଟା କଟା ମୁଁ କରିପାରିବି।
ଓହୋ, thank you, thank you so much, thank you. ମାନେ ଆର ମିନିଂ ବହୁତ କିଛି। ଛୋଟ ଛୁଆ ଏତିକି ଇଏ ତ ମୋର ବୋଲେ ସେ ଯଦି ପାହାଡ଼ ଫାହାଡ଼ ବୁଲିବାକୁ ଯିବ ବୋଲେ, ବାବା ଚିନ୍ତା କରନି, ପାରାଚୁଟ୍ ଯଦି ଗୋଟେ ମିଳିବ, ତମେ ପାରାଚୁଟ୍ରେ ଡେଇଁବ, ମୁଁ ସେମିତି ଡେଇଁ ପଡ଼ିବି, ତମେ କିଛି ହବନି।
ନିଶା।
ମୋ ଧନଟା।
ନିଶା।
ଓହୋ, ନିଶ। ଓହୋ, ନିଶ ତ ଏମିତି ହେଇନି କେବେ। ମୁଁ କରୁଥିଲି, କାଟିଦେଲ ତମେ।
ଏଇଟା।
ଏଇଠି। ହଉ, ଏବେ ଟାଇମ୍ କେତେ ହେଲାଣି ବୁଢ଼ୀ?
କେଜାଣି, ଦେଖ, ମୁଁ ଜାଣିନି।
ଦେଖ ଟାଇମ୍ କେତେ ହେଲାଣି। ଏରେ, 5ଟା ଅଧେ ହେଲାଣି। ତମେ ସାଇକେଲ ପାଇଁ ଯିବାର ଥିଲା। ଆଁ, ଫୋନ୍ କରିଥିଲ କି?
ହଁ, ସେ ଉଠେଇଲେ ଫୋନ୍, କ'ଣ କହିଲେ ହେଇଯାଇଛି, ସଜେଇ ଦେଇଛନ୍ତି।
ଏ ତାହେଲେ ଯିବା ଯିବା ଧନ, ସାଇକେଲ ପାଇଁ ଯିବାର ଅଛି। ମୁଁ ଯାଇ ସାଇକେଲ ଆଣିବି ହେରି।
ଆଉ ତମ ଦିଦି ପାଇଁ।
ହଁ, ହେଲା, ହଉ, ଚାଲ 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 ଚାଲ, ମୁଁ ଯିବି।
କିନ୍ତୁ ଘଡ଼ଘଡ଼ି ହଉଛି, ମୁଁ ଏକଲା ରହିପାରିବିନି।
ମା ଦିଦା ଅଛନ୍ତି ନା?
ଘଡ଼ଘଡ଼ି ହଉନି, ତାଙ୍କର ଛାତ ପଡୁଛି।
ହଁ, ହଉ, ଚାଲ ଯିବା, ଚାଲ ଯିବା, ଟାଇମ୍ ହେଇଗଲା। ଫାଇନାଲି ଯିବା। ଧନ, ଲୁଚୁଛ କାଇଁ? ସୁବୋଧ କହିବୁ। ଆସ ଆସ ଆସ, ଯିବା। ସୁବୋଧ ଆସନ୍ତି ହେରି।
ତୁ କୁଆଡ଼େ ଯିବୁ?
ହଁ।
ଖାଲି ଲୁଚୁଛି। ମୁଁ ଯାଉଛି ଭିତରକୁ।
ସେ ଯିବ, ଚାଲ।
ସେ ଡେଲିଭରି ପିଲାଙ୍କୁ ଚିହ୍ନିବ କଣ ଖେଳୁଛି।
ସେ ସମସ୍ତଙ୍କ ସୁଭଦ୍ର ନୂଆ କାର।
ପୋଲିସ ଅଟକେଇବନି ତ?
ପୋଲିସ।
ଏ ଗଳେଇକି ପୁରେଇକି ନେବାକୁ ପଡ଼ିବ ଆଉ।
ହଁ, ପୋଲିସ ଅଟକ, ପାସ୍ ଫାସ୍ ନାହିଁ?
କି ପାସ୍? ଲର୍ଣ୍ଣିଂ ପାସ୍ ଅଛି।
ହଁ, ଢେରେ କ'ଣ ଷଣ୍ଢ ଉପରେ ଗଲେ କିଛି ହବନି?
ନା।
ଆଉ କିଛି
ହଁ।
ଥଣ୍ଡା ବାଜା କିଛି।
ଆମେ ତ ଷଣ୍ଢ ଦିଟା ନା।
ହୁଁ।
ଫାଇନାଲି ଆମେ ଯାଉଛୁ ଏବେ ସାଇକେଲଟା ଆଣିବାକୁ।
କିଣିବାକୁ।
ଏବେ ବି ଦେଖିଲା ପରେ ସେ କାରଣ ସୁବୋଧକୁ ଏଇଥିପାଇଁ ନେଇଛି, ସେ ଏକ୍ସପିରିଏନ୍ସ ଲୋକ। ଚାଲ ଯିବା ଦେଖିବା। ବୁଢ଼ୀ, ଫାଇନାଲି ଚଲେଇ ଚଲେଇ ଆସିବ ଟି?
ହଁ।
କିଏ ଚଲେଇବ? ଭାଉଜ?
ହଁ।
ତମେ ଚଲେଇକି ଆସିବ ନା, ଅଧା ଅଧା ଚଲେଇଦବ।
ହଁ, ଏଇଟା ମୋଡ଼େଇ ଦେଲେ ଏଇଟାକୁ।
କିଏ ଏ ଲୋକଟା ରାଗେ ଭଲ ନୁହଁ କି? ରାଗୁଛି କି କୁକୁର ଦେଖିଲେ?
ହଁ।
ନାଇଁ, ତାଙ୍କ ଘରେ ତିନିଟା, ଗୋଟେ କୁକୁର ରଖିଛନ୍ତି ଯେ ଅହର୍ନିଶି
ତିନିଟା କୁକୁର ରଖିଛନ୍ତି, କାହାକୁ ଖାଇବା ପିଇବା ଠିକ୍ ସେ ଦଉନାହାନ୍ତି।
ଖରା ରାତି।
ଖରାରେ ତଳାରେ ବର୍ଷାରେ ଏମିତି ବାହାରେ ପକଉଛନ୍ତି।
ମାନେ ସେ ଛାତ ଉପରେ ଛାଡ଼ି ଦଉଛନ୍ତି?
ନାଇଁ, ଗ୍ରିଲରେ ବାନ୍ଧି ଦଉଛନ୍ତି।
ନାଇଁ, ଗ୍ରିଲ।
ମୁଁ କେତେ ଥର ଭାବିଲେନି କମ୍ପ୍ଲେନ୍ କରିଦେବି ବୋଲି।
ଖରାରେ ଛାଡ଼ି ଦଉଛି, ଖରା ପଡୁଛି ପୁରା।
ହଁ। ହଁ।
ସେ ଗୋଟେ ଯୋଉ ଜର୍ମାନ ସେଫର୍ଡଟା ବାହାରେ ଅଛି। ଆମେ
ଜର୍ମାନ ସେଫର୍ଡ ତ ବେଶୀ ଗରମ ତାକୁ।
ସାତ
ଜର୍ମାନ ସେଫର୍ଡ, ଦିଟା ଲ୍ୟାବ୍, ମାନେ ସେ କୁକୁର ବିଜନେସ୍ ବି ରଖିଛନ୍ତି ବା।
ଆମେ କେବେଠୁ ଆସିଲୁଣି ଏଇଠୁ। ହଁ, ତାକୁ ବାହାରେ ହିଁ ପକେଇକି ରଖିଛନ୍ତି ଲିଟରାଲି।
ଏମିତି କଲେ ହବ?
ଆମେ 4-5 ବର୍ଷ ପରେ ଦେଖିଲୁଣି, ମୁଁ ତାକୁ କେବେ ଦେଖିନି ଭିତରେ।
ହଉ, ଯିବା। ଆମେ ପହଞ୍ଚିଗଲେ।
ଏକ୍ସାଇଟେଡ ତ?
ହଁ ବୁଢ଼ୀ,
ଆଜ୍ଞା।
ଫୁଲ ଚନ୍ଦ
ସାଇକେଲଟା କିଣିବା ନା ଅଟୋଟା?
ଟାଇମ୍ସ କୋଚିଂ ଫ୍ରି ମିଳିବ ସେଇଥିରେ ଅଟୋ କିଣିଲେ।
ହଁ, ହଉ, ଫାଇନାଲି ଏବେ ଚାଲିଲୁ। ଚାଲ ବୁଢ଼ୀ।
ଫୁଲ ଚନ୍ଦନ ଆଣିଛ କି ନାଇଁ? ହଳଦୀ
ହଁ, ଘରେ ରାନି କରିବ ପରା।
ରାନି କରିବା। ଆଚ୍ଛା ହଉ।
ହଁ, ଚାଲ ଚାଲ ଚାଲ।
ଏ ହେ, ପଡିଗଲା ପିଲାଟା।
ଏ ହେ, ପଡ଼ିଲା ରେ।
ସେ ଗଲା, ପିଟିଗଲା ସେଇଠି।
ହଁ, ଫୁଟବଲ ବାଡ଼ଉ ବାଡ଼ଉ ସେ ଗାଡ଼ି ବାଡ଼େଇ ଦେଲା। ହଉ,
ଡାକିକି ଆସ।
ସାଇକେଲ ପାଇଁ ଏଇପଟେ ପଳେଇବା ହେଲା। ସୁବୋଧ, ତମେ ହିଆଡ଼େ କୁଆଡ଼େ ଯାଉଛ? ଏଇ ତମେ ଏବେ ଏଇପଟେ ଗଳି ପାରିବ।
ପିୟୁଷ ଯୋଶୀ ଥିଲେ ସେ ସିଙ୍ଗଲ ହେଡି ପଶିଯିବ।
ଓହୋ, ହଉ, ତାହେଲେ ଆମ ବୁଢ଼ୀ ତମେ ସାଇକେଲଟା ଚଲେଇବ ଆଜି। ଭାଇ, ଖୋଲୁନା, ନବା ପରା। ଆସିଲେ ହେଲେ ଆମେ ଆସିଲୁ। ଖୋଲ ଖୋଲ, ହେଇଯାଇଛି ତ? ହେଇଯାଇଛି, ନବା ଦେଖିବା। ସେଇଟା ଟିକେ ଚେକ୍ କରିଦେବ ହେଲା।
ହୁଁ।
ମୁଁ ଜାଣିନି କିଛି ଘର
ନାଇଁ, ଚଲେଇଦବ ନା ଏବେ ଏସବୁ। ଆଗେ ତ ଦେଖିବା, ବ୍ରେକଟା ପ୍ରେସ୍ କରିକି।
କାରଣ ଏଠି ନେଲା ପରେ ଆଉ ସେ ଶୁଣିବେନି କିଛି। କ'ଣ ହଁ ନା ନାଇଁ, ସତ କହ।
ସେଇଟା ତ
ସେ କଥା ନାହିଁ, ଯାହା ହବ ଅସୁବିଧା କିଛି।
ନେଲା ପରେ ଖାଲି ରିପେୟାରିଂ ହବ, ରିପ୍ଲେସମେଣ୍ଟ ନୁହଁ।
ସାର୍, ରିପେୟାର ନା ଆଉ ରିପ୍ଲେସମେଣ୍ଟ କି? ଆଉ ରିପ୍ଲେସମେଣ୍ଟ ନାହିଁ ତ ଏଇଠି।
ପମ୍ପ ଦିଆହେଇନି। ପମ୍ପଟା
କ'ଣ ଦେଇଦେବେ? ଚଲେଇଲ।
ହୁଁ, ଠିକ ହେଇଯାଇଛି।
ହେଇଛି।
ହୁଁ, ରୁହ। ଟିକେ ଟିକେ ବାଜୁଛି।
ବାଜୁଛି ଆହୁରି ବାଜୁଛି।
ଟିକେ ବାଜିବ ଆଉ।
ଲଗେଇ ଦେଉଛି, ଚଲେଇ ଦେଖନ୍ତୁ। ଡିସ୍କଟା ପୁରା ସିଧା ହେଇଗଲା ବା।
ଶୁଭ, ପରଫେକ୍ଟ ଟେଷ୍ଟ କର।
କଣ ହବା? ଗୋଟେ ଟେଷ୍ଟ ପାସ୍ ହେଲା, ଆଉ ଗୋଟେ ଟେଷ୍ଟ ଅଛି। ଆଉ
ହଁ।
ଟିକେ ଜମ୍ପ କରିବା ପାଇଁ କରିବାକୁ ପଡିବ।
କ'ଣ?
ଆଗଟା ସ୍କିପ୍ ହଉଛି।
ହଁ। ଓହୋ ହୋ।
ଆଗ ଗିୟରଟା
ଆଗ ଗିୟରଟା ସ୍କିପ୍ ହେଉଛି। ହଁ।
ଖସିଗଲା ବା ଚେନ୍।
ଚେନ୍ ଖସିଗଲା, ତାହେଲେ କ୍ୟାନସେଲ୍ କରିବା।
ହୁଁ।
ଦେଖେଇ ଦିଅ, ତମେ କୁହ।
ଆଗଟା ସ୍କିପ୍ ହଉଛି ଗିୟର। ଏଇଟା ଏ ଖସିଗଲା ଚେନ୍।
ଆଣିଲେ ଆଣନ୍ତୁ ଆଗ।
ଗିୟର ସେଟ୍ କରିଦିଅ ଆଗ ଗିୟର। ମାନେ ଟିକେ ଆଡଜଷ୍ଟ କଲେ ହବ, ଲାଖି ଯାଉଛି ଟିକେ ଟିକେ
ହୁଁ।
ନା, ଏପଟଟା ଘଷି ହଉଛି ଏବେ।
ହୁଁ।
କଟକଟ କଟକଟ ହଉଛି।
କ'ଣ ହେଉଛି?
ମାନେ ଆକୁ କମ୍ବିନେସନଟାକୁ ମେଜରମେଣ୍ଟ କରିକି ଚଲେଇବାକୁ ପଡିବ।
ଗିଅର।
ଓହୋ ହୋ।
ତମର ଏଇ ଥ୍ରେଡରେ ଯଦି ଚେନ୍ ପଡ଼ିଲା, ତମକୁ ଏଇ ପଛଟା 1
ହୁଁ।
ପଛଟା 6, 7, 5 ଭିତରେ ରଖିବାକୁ ପଡ଼ିବ।
2 3 1 2 3 ମ୍ୟାକ୍ସ, ତା ଉପରକୁ ଗଲେ କଟକଟ ହବ।
ହୁଁ। ହଁ।
ଆଉ ଏଇଟା ଯଦି ମଝିରେ ଅଛି,
5ରୁ 6, 7 ଭିତରେ ରଖିବା କଥା।
ହଁ।
ମଝିରେ ଥିଲେ ତମେ ଯୋଉ ଆଡକୁ ନେଇପାରିବ ପଛ ଗିୟର।
ହଁ।
ଆଉ ଯଦି ଏଇଟା ପୁରା ଛୋଟ ଅଛି,
ମଝିରେ ରହିଲେ ସବୁ ଚାଲିଯିବ ଆଜ୍ଞା।
ହୁଁ।
ଏଇଟା ବି ପୁରା ବଡକୁ ଆଣିବାକୁ ପଡିବ।
ମାନେ ଯୋଉ କଣ୍ଡିସନ ସେଇ କଣ୍ଡିସନ।
ହଁ, ବୋଲେ ଚେନ୍ର ଲେନ୍ଥଟା ସମାନ ନା, ଇଆଡ଼େ ବଡ଼ ହେଲେ ସେପଟେ ଛୋଟ କରିବାକୁ ପଡ଼ିବ ଆଉ କ'ଣ।
ହଁ, ସେଇଆ ତ ଆଉ।
ଦେଖି, ମୁଁ ଗୋଟେ ରାଉଣ୍ଡ ମାରେ।
ଆସୁନାହାନ୍ତି, ଚଲେଇ ଆସନ୍ତୁ।
ସେଇ ହିସାବରେ ଗିୟର ପକେଇବ।
ହଁ।
ଆଉ ଏଇଟା ଦେଖ, ଏବେ ମୁଁ ଉପରେ ପକେଇଛି, ଏଇଟା 3 ଦେଖଉଛି ହେଲା।
ହୁଁ
ଦେଖ, ପେଡାଲ ବୁଲଉନ ହେଲା। ଏଇଟା କାଇଁ କାଟିବ? ଏଇଟା 2
ହୁଁ
ଗିୟର ବୁଲାନ୍ତୁ।
ବୁଲେଇଲେ ସୁଇଚ୍ ହେଲା।
ହୁଁ ତଳକୁ ପଳେଇବ।
ଦେଖ, ଆଉ ଗୋଟେ କାଟିଲି, ଏଇଟା ଆଉ ତଳକୁ ପଳେଇଲା।
ହୁଁ
ସେଇଟା ରଖିଲେ ଆପଣ ଯୋଉଥିରେ କମ୍ବିନେସନ୍ କରିପାରିବେ।
ଏଇଟା ପଳେଇଲେ କ'ଣ ହବ? ଏଇଟା ପାହାଡ଼ ଚଢ଼ିଲା ଉଠାଣିରେ।
ହୁଁ ହୁଁ
ଉଠାଣି ପାଇଁ ସେଇଟା ଠିକ୍।
ତାପରେ ଏଇଟା ପକେଇଦେଲ, ଏମିତି ପକେଇଦେଲି, ଏଇଟା ସୁଇଚ୍ କରିବନି। ଦେଖ, କଡ଼କଡ଼ ହଉଛି। ଦେଖ, ଏଇଟାକୁ ଦବେଇକି ରଖିବି।
ହୁଁ ହୁଁ ହୁଁ
ଏବେ ଦବେଇକି ରଖିଲେ ସୁଇଚ୍ କଲା।
ତାମାନେ ଏଇଟା ଲକ୍ଟା ଆଉ।
ତମେ ଥରେ ପକେଇଦେଲ, ସେ ଜମ୍ପ ମାରୁନି,
ହୁଁ
ସେଇଟା ନା ନା, ଲକ୍ ହେଇଗଲା ପରେ ଜାଣିବେ ଉଠିବ।
କଟକଟ ହଉଛି। ତାକୁ ତମେ ସେଇଟା ଏମିତି ଟିକେ ଆଉ ଟିକେ ଚାପିବାକୁ ପଡୁଛି, ଚାପିଲେ।
ହଁ ହଁ
ମୁଁ ଆଉ ଟିକେ ତାକୁ ଉଠେଇ ଦେଉଛି, ଆପଣ ସୁବିଧା ହେବ ଯେମିତି।
ହଁ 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 ହଁ, ମୁଁ ଯାଉଛି, ଗୋଟେ ରାଉଣ୍ଡ ମାରୁଛି ହେଲା।
ଆପଣ ଚଲେଇ ଆସନ୍ତୁ। ଗୋଟେ ରାଉଣ୍ଡ ମାରି ଆସନ୍ତୁ।
ଏଇଟା ମୁଁ ଲୁଜ୍ କରିଦିଏ ଗୋଟେ।
ସବୁବେଳେ ମଝିରେ ରଖନ୍ତୁ। ତାର ଇଏ ହେଇଗଲେ, ପ୍ରାକ୍ଟିସଟା ହେଇଗଲେ ଉପରକୁ ଉଠେଇବା ଦରକାର, କିଛି ଅସୁବିଧା ଦରକାର ନାହିଁ।
ଚଲେଇ ପାରୁଛ
ଚଲେଇ ପାରୁଛି କିନ୍ତୁ ମୁଁ ଜାଣିପାରୁନି ଆର ଇଏ ମୁଁ
ନା?
ନା, ଠିକ ଅଛି ସବୁ, କିନ୍ତୁ
ଫୁଟିବନି।
ଆସନ୍ତୁ, ଚଲେଇ ପୁରା ରାଉଣ୍ଡ ମାରି ଆସନ୍ତୁ, 2-3 ରାଉଣ୍ଡ ମାରି ଆସନ୍ତୁ, ପ୍ରାକ୍ଟିସଟା କରନ୍ତୁ।
ସେଟିଂ ହିସାବରେ ଚଲେଇବାକୁ ପଡ଼ିବ। ଆଉ ଆଗ ବ୍ରେକ୍ଟା
ଟୁ ବି ଫ୍ରାଙ୍କ, ମୁଁ ଏଇ ସାଇକେଲ ଇଏ ଗିଅର ପାଇଁ ମୁଁ ନୂଆ।
ତମେ ଟିକେ ଚଲେଇ ଆସ।
ମୁଁ
ନା, ଗିୟରଟା ତମକୁ ଶିଖିବାକୁ ପଡ଼ିବ ଧୀରେ ଧୀରେ। ତମେ ଏବେ ଯୋଉ ଗିୟର ଅଛି
କମ୍ଫର୍ଟ କି କ'ଣ ମୁଁ ଆକ୍ଚୁଆଲି ଜାଣିପାରିବିନି, ଯାହା କହିବେ ସୁବୋଧ।
ନା ନା, ତାଙ୍କୁ ଦୁଇରେ ରଖନ୍ତୁ ଏଇନା, ସେ ଚଲାନ୍ତୁ।
ହୁଁ
ନା, ଏଇ ରେଞ୍ଜରେ ଆଉ ଏତିକି ମିଳିବ। ଆଉ
ନା, ତାକୁ ଡିଫରେନ୍ସ କେମିତି ଜାଣିବ?
କ'ଣ ଡିଫରେନ୍ସ ଜାଣିବ?
ସ୍ମୁଥନେସ୍ କି କ'ଣ କେମିତି ଜାଣିବ?
କୋଉଟା ଉଠାଣି ପଇଲା ବେଳେ ଆପଣ ଜାଣିବେ ସେଇଟା ନା ଆଉ।
ସ୍ମୁଥନେସ୍ ତମେ ହାଇ ରେଞ୍ଜରେ ପାଇବ, ଏଇ ରେଞ୍ଜରେ ପାଇବନି।
ଉଠାଣି ଯେତେବେଳେ ହବ, ସେତେବେଳେ ଆପଣ କମ୍ବିନେସନ୍ କରିବେ ଗିୟରର, ସେତେବେଳେ ଜାଣିପାରିବେ।
ତମେ ମୋ ସାଇକେଲ ଚଲେଇବ, ଏଇ ସାଇକେଲ ଚଲେଇବ, ଜାଣିଦବ।
ଉଠାଣି ବେଳେ କେଉଁ କମ୍ବିନେସନ୍? ମୁଁ ଦୁଇକୁ କେତେ କମ୍ବିନେସନ୍ କରିବି?
ବର୍ତ୍ତମାନ ଏଇଟା ଦୁଇରେ ଅଛି ତ, ଏଇଟାକୁ
ହୁଁ
ଏକ କରିଦବ।
କମ୍ବିନେସନ୍ କରନ୍ତୁ।
ଦୁଇକୁ ଏକ।
ଦୁଇ କି ଏକ କରନ୍ତୁ ନା,
ତମେ ଯଦି ଶିଖର ଚଣ୍ଡୀ ଯିବ, ସେଇଟାକୁ ପୁରା ନଲ୍ କରିଦବ ଆକୁ।
ପୁରା ଏକକୁ ଆଣିଦେବେ।
ଏଇଟା ନଲ୍ ହେଇଗଲା, ମାନେ ପୁରା ତଳକୁ ପଳେଇଲା।
ହଁ
ଏଇଟା ହଉଛି ଶିଖର ଚଣ୍ଡୀ ରୁଟ୍।
ଏକକୁ ତା ସେପଟେ କମ୍ବିନେସନ୍ କରନ୍ତୁ।
ନର୍ମାଲ ରୁଟ୍ ହଉଛି ତମର 2, 2 ଆଉ 3, 2 ଏନଫ୍।
ଆଗରେ କିଛି ଅସୁବିଧା ଦରକାର ନାହିଁ। ଆଗରେ ଆପଣ ଯୋଉ ପଟେ ରଖିଲେ ଚଳିବ, କିନ୍ତୁ ପଛଟା କମ୍ବିନେସନ୍ ଦରକାର।
ହଁ ହଁ ହୋଲ୍ଡରଟା ଆଣିଲେ ହେଇଯିବ।
ସେଇଟା ଆପଣ ଆସିଲେ ସେଇଟା ଇଏ କରିବେ।
ସେ କେତେ ଟଙ୍କା ପଡ଼ୁଛି?
ବୋତଲଟା 200 ଟଙ୍କା, 200 250 ଭିତରେ ପଡ଼ିବ।
ଏ 200 300 ପଡ଼ିବ।
କୋଉଠି ଫାଇନାଲି? ଆଁ ଶୁଭ,
250 ଟଙ୍କା ଭିତରେ ପଡ଼ିବ ଆଉ।
ପୁରା
ହଁ,
250,
ଫାଇନାଲି ହେଇଗଲା।
ଫାଇନାଲ।
ବେଲ୍ଟଟା 150 ଆଉ।
ବାହାର ଚାଲିଲା, ଭଲ ଦେଖାଯିବ, ଭଲସେ ଉଠେଇବ।
ଆଉ 400 ଟଙ୍କା ଆପଣ ଲାଗିବ, 400 500 ଟଙ୍କା ଆଉ ଏ ଲଗେଇବେ।
ଆଉ ଲାଇଟ୍ ଲାଗୁନି?
କୋଉ ଲାଇଟ୍ କହିଲେ?
ଲାଇଟ୍ ଲଗେଇବ।
ଲାଇଟ୍ ସେଇଟା ଏକ୍ସଟ୍ରା ମଗେଇବାକୁ ପଡ଼ିବ ଆପଣଙ୍କୁ।
ତମ ପାଖରେ ଅଛି?
ସେଇଟା ଅଛି, ଦୋକାନରେ ଅଛି ସେଇଟା।
ଓହୋ।
ଆସନ୍ତୁ, ବୁଧବାର ଦିନ ଆସନ୍ତୁ, ମୁଁ ଲଗେଇଦେବି ଆଉ। ନମ୍ବର ତ ଅଛି, ଆପଣ ଫୋନ୍ କରି ଆସିବେ ମୋତେ। ସେ ଟିକେ ଏଇନା ସବୁ ଟାଇଟ୍ ରହିବ, ଚାଲିଲା ପରେ ଢିଲା ହେବ ସବୁ। ପୁଣି ଚାଲିଲେ 15-20 ଦିନ ପରେ ପୁଣି ନେଇ ଆସିବେ, ମୁଁ ଆଉ ଟିକେ ଚେକ୍ କରିଦେବି ତାକୁ।
ନୂଆ ସାଇକେଲ ତେଲ
ହୁଁ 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 ତେଲ ଫେଲ କି ଗ୍ରୀସ୍ ଫ୍ରିସ୍ କ'ଣ?
କିଛି ଏଇନା ଦରକାର ନାହିଁ।
ନୂଆ ସାଇକେଲ ତେଲ ଦେବନି।
ଆପଣ 6 ମାସ ଚଲାନ୍ତୁ, ତାପରେ ମୋ ପାଖକୁ ନେଇ ଆସିବେ, ମୁଁ ନିଜେ ହିଁ କରିକି ଦେବି ଆପଣଙ୍କୁ।
ତ କେତେ ଦିନ କ'ଣ ସର୍ଭିସିଂ ଫ୍ରି କ'ଣ କ'ଣ?
ସର୍ଭିସିଂ ତ ଆପଣଙ୍କୁ ଚାଲିବ 6 3 ମାସ ପର୍ଯ୍ୟନ୍ତ ନା, 3 ମାସ 6 ମାସ ପର୍ଯ୍ୟନ୍ତ ଚାଲିବ।
6 ମାସ ପର୍ଯ୍ୟନ୍ତ? 6 ମାସ ଆଉ 3 ମାସ 6 ମାସ ଗଲେ 9 ମାସ
ମୁଁ ଯେଉଁ ପର୍ଯ୍ୟନ୍ତ ଅଛି ଏ ଦୋକାନରେ, ମୁଁ ଯେଉଁ ପର୍ଯ୍ୟନ୍ତ ଅଛି ଆପଣ ଫ୍ରି ହେବେ।
ନା, ଫ୍ରି ଅଫ୍ କଷ୍ଟ ତ ସର୍ଭିସିଂ?
ହଁ, ଫ୍ରି, କିଛି ଅସୁବିଧା ନାହିଁ।
ମାନେ କେତେ ଥର ଆସିଲେ ଦେଇ କରିପାରିବେ, କେତେଟା ସର୍ଭିସ ଫ୍ରି?
ସର୍ଭିସ୍ ଆପଣଙ୍କର ଢିଲା ହେଲା ତ ଟାଇଟ୍ ହେବ ସବୁ ଆସିଲେ ଆଉ।
ନା, ସେଇଠି କେତେ କେତେ ମାସ ପର୍ଯ୍ୟନ୍ତ ସର୍ଭିସ୍ ଫ୍ରି?
ଏଇଟା 3 ମାସ ନା 4 ମାସ ରଖୁଛନ୍ତି ସେ ସର୍ଭିସଟା।
ସେ କହିଲେ କି ସିଏ ଥିବା ଯାଏଁ ଦୋକାନରେ 4 ମାସ ପରେ ବି ଫ୍ରି ଦେବେ।
6 ମାସ ପର୍ଯ୍ୟନ୍ତ।
ହଁ, ଅଛି 6 ମାସ
ମୁଁ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଫ୍ରି ଦେବି ଆପଣଙ୍କୁ।
ଭାଇ, ଏଇଟା ଟିକେ ଦେଖ, ପମ୍ପ କାହିଁ ନଉନି।
ହେଲେ 6 ବର୍ଷ।
ହଁ, ଚାଲିଲା ଫାଇନାଲି ନା ବୁଢ଼ୀ? ଫାଇନାଲ ହେଇଗଲା ସାଇକେଲ। ଆଁ କାଲିଠୁ ଚଲେଇକି।
ହୁଁ
ଧୂପ ଚନ୍ଦନ ଆଜି ଦେଇକି ପୂଜାଟା କରିଦବ ଟିକେ।
ହୁଁ
ହଁ, ରାନୀ ଗଲେ ଆଜି ପୂଜା ହେଇଯିବ।
ହଉ ଚାଲ, ଦେଖିବା କଣ କରୁଛି ପୂଜା।
ହେଲା, ରାନୀ ଗଲେ ପୂଜା ହେଇଯିବ।
ରାନୀକି ମତେ ତ ଦେଖି ପାରିବନି।
ଗଲା କାଲିଠୁ ଖାଲି ଏଇଟା ଚଲେଇକି ତିରିକି ତିରିକି ତିରିକି। ମୁଁ ପରିବା ଫରିବା ଆଣିବିନି, ତମେ ସବୁ ଶୁଭ। ହଉ, ଧନ୍ୟବାଦ ଶୁଭକୁ। ହଁ, ଚାଲ।
ହଉ ଚାଲ।
ହଁ, ତମେ ଆସ, ମୁଁ ଚାଲିଲି ଗାଡ଼ିରେ।
ଆଉ ଥରେ ଆଉ ଗୋଟେ ଋଣ ସୁଝି ପାରିବେନି କହିଲେନି ତ।
ଚାଲ।
ହଁ, ଆସିଲା ସାଇକେଲ ଆସିଲା ବା, ଆସ।
ଏ ଆସ, ଚଲେ ଆସ।
ଆସ, କିଛି କହିବ ଅଙ୍କଲ, କିଛି କହିବିନି।
ଆସ ଆସ ଆସ, ବସିକି ଯିବା।
ଆସ ଆସ, ଅଙ୍କଲ କିଛି କହିବ। ଅଙ୍କଲ, ମୋ କାର୍ ଗୋଟେ ଅଛି, ତମ ଘରକୁ ଯିବା, ଆସ।
ଇନଫୋସିଟି ଯିବା, ଆସ।
କିଛି ଆଣିବ ଆଣିବ ଅଙ୍କଲ, କିଛି କହିବ। ହୁଁ ଦେଖ ସାଇକେଲ, ନୂଆ ସାଇକେଲ ଦେଖ, ଦେଖ ସାଇକେଲ ଦେଖ ଦେଖ।
ଭଲ ହେଇଛି, ଭଲ ହେଇଛି।
ସୁବୋଧଙ୍କୁ ଡରୁଛି ତ।
ସେ ସମସ୍ତଙ୍କୁ ଡରୁଛି, ମତେ କଣ ଡରୁଛି?
ଆଉ
ସେଟା ଗୋଟେ ବ୍ଲଗ ଚାଲିବ।
ହଁ
ଆସିଲା ନୂଆ ମେମ୍ବର ହେଲା।
ମା ଆସିଗଲା।
କ୍ୟାରିୟର ଗୋଟେ ଲଗେଇଲୁନି।
କି
କ୍ୟାରିୟର ଆର ଲାଗିବନି,
ଆଁ
ଆର କ୍ୟାରିୟର ଲାଗିପାରିବନି।
ଲାଗିବ। ଆର ବ୍ୟାଗ୍ ଆସୁଛି, ଏଇଠି ଲଗେଇ ପାରିବ ବ୍ୟାଗ୍, ଏମିତି ଝୁଲିବ।
ହଁ, ପରିବା ଫରିବା ଆଣିବାକୁ।
ନା, ପରିବା ନୁହଁ, ମାନେ ନର୍ମାଲ ଛୋଟ ମୋଟ ଜିନିଷ ପାଇଁ ରଖିପାରିବ।
ହଁ ହଁ
ଆଉ ହେଲେ କିଛି ଓଜନିଆ ଜିନିଷ ନେଇକି ହବ ଯାଇ ହବ?
ନା, ଓଜନିଆ
ନା,
ଏଇ ବୋଉ ଫୋଉ ବାଙ୍ଗିବାକୁ ଯୋଉ
ତା ପାଇଁ ବାବାଙ୍କ ସାଇକେଲ ମୁଁ ନୟାଗଡ଼ ଆଣିବି।
ଓଜନିଆ ବ୍ୟାକ୍ ପ୍ୟାକ୍ ନେଇକି ଯିବ ଆଉ ପରିବା କିଣିବାକୁ ଗଲେ
ହୁଁ,
ହଁ,
ବ୍ୟାକ୍ ପ୍ୟାକ୍ ଗୋଟେ ନବ, ସେଇଥିରେ ପୁରେଇକି ଆଣିବ ଆଉ।
ହଉ, ଆଣନ୍ତୁ ମା, ପୂଜା କରିଦେବା। ହଁ, ସିନ୍ଦୁର ଫିନ୍ଦୁର ଆଣନ୍ତୁ, ପୂଜା କରିଦେବା। ଯାଆନ୍ତୁ ଯାଆନ୍ତୁ।
ତାହେଲେ କେମିତି ହେଇଛି କଲରଟା? ଟି ସାର୍ଟ କଲର ହେଇଛି ତ?
ନା ନା, କେମିତି ଲାଗୁଛି କଲରଟା କହିଲେ ହବ ନା ଆଉ ଶୁଭୁନି।
ଭଲ ବ୍ଲାକ୍ ଭଲ ହେଇଛି।
ହଁ, ବ୍ଲାକ୍ ଆସିନି,
ବ୍ଲାକ୍ ନାହିଁ, ବ୍ଲୁ ଏ ବ୍ଲୁ ହେଇଛି, ନେଭି ବ୍ଲୁ ଟାଇପ୍ର।
ଆଉ ଓହୋ ହୋ ହୋ,
Navy blue, sea blue actually ଏଇଟା ସି ବ୍ଲୁ ଆଉ ସ୍କାଇ ବ୍ଲୁ ମିକ୍ସ।
black. ହୁଁ,
ରେସିଂ ସାଇକେଲ
ମୁଁ ଜାଣିନି ନା, ସୁବୋଧକୁ ନେଇକି ଯାଇଥିଲି, ସେଥିପାଇଁ ସେ ସାଇକେଲ ଫାଇକେଲ ଜାଣିଛନ୍ତି ତ, ସେଥିପାଇଁ ନେଇଯାଇଥିଲି।
ଭଲ ହେଇଛି। ନା, ସାଇକେଲିଂ କର, ସାଇକେଲିଂ କଲେ ଭଲ, ଏକ୍ସରସାଇଜ ହବ। ଗାଡ଼ିରେ ଯୋଉଠି ଗଲେ ଗାଡ଼ିରେ, ଯୋଉଠି ଗଲେ ଗାଡ଼ିରେ।
ଏବେ ପୂଜା ହବ, ତାପରେ ଇଏ ହବ। ନା ନା ନା,
ତମେ ଯୋଉ ବିନା ହେଲମେଟରେ ପଳଉଛ, ଲେଖା ହେଇଛି ହେଲା, ୱେର୍ ହେଲମେଟ୍ ଏଭ୍ରି ଟାଇମ୍।
ହଁ, ତା ପାଇଁ ଗୋଟେ ହେଲମେଟ୍ ଆଣିବାକୁ ପଡ଼ିବ ପୁଣି।
ହେଲମେଟ୍ ଗୋଟେ କିଣିଦବ, 600 ଟଙ୍କା ପଡ଼ିବ, ଅନଲାଇନ୍ ମିଳୁଛି, କିଣିଦବ।
ହଁ, ହଉ।
ଲାର୍ଜ ସାଇଜ୍ ତମ ମୁଣ୍ଡକୁ।
ଏଇ ଗାଡ଼ି ହେଲମେଟ ହବନି?
ନା ନା,
ତା ହେଲମେଟ ବି ଅଲଗା।
ଗାଡ଼ି ହେଲମେଟ୍ ପିନ୍ଧିଲେ ବେହୋସ ହେଇଯିବ ଲୋକ, ଜାଣିଶୁଣି ଆସି ପିଟି ହେବେ, କହିବେ ଚେକ୍ କରୁଛୁ ଆମେ।
ଲୋକ ଆସିବେ। ମା କହୁଛନ୍ତି ଗାଡ଼ି ହେଲମେଟ୍ ଲଗେଇବାକୁ।
ୟା ପାଇଁ ଗୋଟେ ସ୍ୱତନ୍ତ୍ର ହେଲମେଟ ଅଛି ନା?
ହଁ, ସବୁଥିରେ।
ହଁ, ପୁରା ହାଲକା ସୋଲର ହେଇଥିବ ଆଉ ପୁରା ହାଲକା, 100-200 ଗ୍ରାମ ହେଲମେଟ୍ ୱେଟ୍।
ଓହୋ, ହଁ।
ସେ ଦିଆସିଲ ଗାଡ଼ିଟା ଆଜି ଉଠେଇ ଆଣିଥିଲା, ସେଇଟା କି?
ନା ନା ନା।
ହଉ, ମନ୍ତ୍ର କାଇଁ?
ମା। ମନ୍ତ୍ର
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖେ ମାମୃତାत्।
ନା କୁହ।
ନାରାୟଣ ନମସ୍କୃତ ନର୍ଚନର୍ଥं ଦେବୀ ସରସ୍ୱତୀ ବାସନ୍ତୁ ମୁଖं କର୍ତେ ବାଚଣं ଚକ୍ରପାଦ ମାଧବମ୍। ହଉ ସୁବୋଧ, ତମର ଆଉଥରେ ବାହାଘର ଫାହାଘର ହେଲେ ମୋତେ ଡାକିବ ବ୍ରାହ୍ମଣ।
ଆଜ୍ଞା। ତମେ ମନ୍ତ୍ର ପଢ଼ିବ?
ହଁ।
ଆଚ୍ଛା ହଉ। ଏ ଲେମ୍ବୁ ତିନିଟା ଲଗେଇଲ, ହଉ।
କରିସ୍ମା ନିଜ ଆକାଉଣ୍ଟରୁ ଡିସଲାଇକ୍ କରିବେ, ଆଉ 10 ଜଣ ଆକାଉଣ୍ଟରୁ କାଢ଼ି ଆସିକି ଡିସଲାଇକ୍।
ଆରେ ଆମର କେମିତି ସବୁ ବର୍ଷ ବାହାଘର ହଉଛି, ତାଙ୍କର ସେମିତି ବାହାଘର ହବ।
ହେଲା, ଆଉ କ'ଣ ନଡ଼ିଆ ଫଡ଼ିଆ ହଳଦୀ ଫଳଦୀ ଟିକେ ଲଗେଇବ ନା କ'ଣ?
ଜୟ ବୀର ହନୁମାନ। ହଳଦୀ ସିନ୍ଦୁର ଲାଗିବ।
ସିନ୍ଦୁର ଦଉଛି ଆଣି।
ରାନୀ ଘଣ୍ଟି ବଜେଇଲାଣି, ଏଇଠିକି ଆସି ବଜା। ତ ଫାଇନାଲି ଅମରେଶକୁ ଆଜି ସାଇକେଲ ମିଳିଗଲା।
ଏଇଟା ମୋର ନୁହଁ, ମୋର ନୁହଁ, ଏଇଟା
କିଏ ତମର ନୁହଁ? ଆଚ୍ଛା,
ମୋ ନାଁରେ ବିଲ୍ ହଉଛି ହେଲା।
ଭାଉଜ।
ଭାଉଜଙ୍କର ନୁହଁ, ଏଇଟା ହେଉଛି ଟାଟାର,
ହଁ, ଟାଟା, ସରି, ମୁଁ ତ
ତମର ପ୍ରିଭିୟସ୍ କମ୍ପାନୀ।
ହଁ, ଠିକ ଠିକ, ଘରେ ଜାଣିନା।
ହେଲା। ଘରେ।
ତମେ ପଢୁଥିଲ କି?
ହଁ।
ଓମ୍ ନମଃ ଶିବାୟ।
ଲୋକ କହନ୍ତି ଶନିବାରଟା ଭଲ ନୁହଁ, କିନ୍ତୁ ଆମ ପାଇଁ ଶନିବାରଟା ଭଲ।
ଜୟ ବୀର ହନୁମାନ, ଜୟ ବୀର ହନୁମାନ।
ଏ ମତେ କ'ଣ
ଏ ଉଠାଉ। ନାଇଁ, ତମେ ମେଞ୍ଚେ ପଡିବ।
ନାଇଁ, ଠିକ ଅଛି।
ତ ଅମରେଶର ସାଇକେଲ କିଣାଗଲା, ମତେ ବି ଟୀକା ଲଗେଇଦେଲାଣି ସେ।
ନାଇଁ, ମେଞ୍ଚେ ପଡିବ।
ଆଉ ପୂଜା ସବୁ ସେ ନିଜେ ମନ୍ତ୍ର ପଢ଼ି କରିଦେଇଛି ସବୁ। ଅମରେଶ କେତେ ଖୁସି ଆଜି ଟିକେ କୁହ।
ଖୁସି ବୋଲେ 10 ଗୁଣ।
10 ଗୁଣ। ଆଉ କାଲିଠୁ ଚଲା ହବ ନା ସୋମବାରଠୁ ଚଲା ହବ ସାଇକେଲ?
ଦେଖ,
କୁହ କୁହ।
କାଲିଠୁ ଚଲା ହବ।
କାଲିଠୁ ଆଉ ମାନେ
ମୁଁ ନୁହେଁ, ଏଇଟା ଆଙ୍କର ପାଇଁ ଆସିଛି।
ମୋ ନମ୍ବରରେ
ହଉ ଭାଉଜ ଚଲେ, ନହେଲେ ଫାଇଦା କିଛି ନାହିଁ, ଇନଭେଷ୍ଟମେଣ୍ଟ ହେଲା ଆଜି ସାଇକେଲର।
ନା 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 ନା।
ହଉ।
ହଁ, ହଉ।
ଆଉ ରାନୀ କୋଉଠି ବସିବ ଚଲେଇଲା ବେଳକୁ?
ରାନୀ ତ ପଛପଟେ ଦଉନ।
କାଇଁ ରାନୀ ଯଦି ଏଇଠି ବସିଲେ ଏମିତି ଖସିକି ତଳକୁ ପଳେଇ ଆସିଥିବ।
ହୁଁ,
ରାନୀ ତ ଲୁଚିଲା ମତେ ଦେଖିକି
ଲୁଚୁଛ କାହିଁକି ହେଲା?
ତମକୁ ଧନ୍ୟବାଦ, ତମେ ଏତେ କଷ୍ଟ କରିକି
ପଳେଇଲା ପଳେଇଲା।